ସ୍କେଟିଂକୁ ନେଇ ଛୋଟ ପିଲା ଓ ଯୁବପିଢ଼ିଙ୍କ ମଧ୍ୟରେ ବଢୁଛି ଉତ୍ସାହ। ଏକଦା ବରଫାବୃତ ଦେଶରେ ସ୍କେଟିଂକୁ ମାଧ୍ୟମ କରି ଲୋକେ ସୁବିଧାରେ ଯାତାୟାତ କରୁଥିଲେ। ତେବେ ଆଧୁନିକ ସ୍କେଟିଂ ସପ୍ତଦଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ସମୟାନୁକ୍ରମେ ଏଥିରେ ଅନେକ ପରିବର୍ତ୍ତନ ଆସୁଛି। ଦୁଃସାହସିକ କ୍ରୀଡ଼ା କୌଶଳ ପ୍ରଦର୍ଶନରେ ଆଗ୍ରହୀ ଯୁବପିଢ଼ିଙ୍କ ପାଇଁ ଏହା ଏବେ ପାଲଟିଛି ସଉକ। ତେବେ ଢେଙ୍କାନାଳ ସଦରର ଗୁରୁଦେବଜୀ ଗୁରୁକୁଳ ଏକାଡେମୀ ପକ୍ଷରୁ 2017 ମସିହାରୁ ସହରରେ ଆରମ୍ଭ ହୋଇଛି ସ୍କେଟିଂ ପ୍ରଶିକ୍ଷଣ। ଅନୁଷ୍ଠାନର ପ୍ରଶିକ୍ଷକ ସୌମ୍ୟବ୍ରତ ସାହୁ ପ୍ରଶିକ୍ଷଣ ଦେଉଛନ୍ତି।
ସ୍କେଟିଂ ଢେଙ୍କାନାଳରେ ଆରମ୍ଭ ହେବାର ବହୁତ, ମାନେ ସମସ୍ତେ ଯେତେବେଳେ କିଏ ବି ଘରେ ଶିଖିଥିଲେ ମୁଁ ଜାଣିନି, କିନ୍ତୁ ଆମେ ଯେତେବେଳେ ଆରମ୍ଭ କଲୁ, ମୁଁ 2006 ମସିହାରେ ଧୁମ୍ 2 ଫିଲ୍ମ ଦେଖିଥିଲି ଦିଲ୍ଲୀରେ। ସେଠୁ ଦେଖିଲା ପରେ ମୋତେ ବହୁତ ଇନ୍ସପାୟାର ହେଇଥିଲା। ହ୍ରିତିକ ରୋଶନଙ୍କର ଯେଉଁ ଷ୍ଟେପ୍ ମୁଭ୍ସ ଥିଲା, ନିହାତି ଭାବରେ ଆଟ୍ରାକ୍ଟିଭ୍ ଥିଲା। ସବୁ ଛୁଆମାନଙ୍କୁ ମଧ୍ୟ ସେଇ ଟାଇମ୍ରେ ସେ ଆଟ୍ରାକ୍ଟ କରିଛି। ଆଉ ସେଇ ତାପରେ ପରେ ମୋତେ ସ୍ପେଶିଆଲି ଯେହେତୁ ବେଶୀ ଆଟ୍ରାକ୍ଟ ହେଲା, ମୁଁ ଯାଇକି ଗୋଟେ ସ୍କେଟ୍ କିଣିଲି, ଯେଉଁଟାକି ବହୁତ ସବୁଠୁ ବେସିକ୍ ସ୍କେଟ୍। ତାର ବହୁତ ଥର ପଡ଼ିଛି, ପାଖାପାଖି 100ରୁ ଅଧିକ ଥର ପଡ଼ିଛି। ସ୍କେଟ୍ ମାନେ ହିଁ ପଡ଼ିବା, ଯେମିତି ସାଇକେଲ ଚଲେଇଲେ ପଡ଼ିଯାଆନ୍ତି, ସେମିତି ସ୍କେଟ୍ରେ ମଧ୍ୟ ପଡ଼ିବ। ତାପରେ ଧୀରେ ଧୀରେ ତାକୁ ମୁଁ କଲେଜରେ ଟିକେ ବନ୍ଦ ଥିଲା, ବଟ୍ କଲେଜ ସରିଲା ପରେ ସ୍ପେଶିଆଲି ମୁଁ ତାକୁ ଆହୁରି ପ୍ରାକ୍ଟିସ୍ କଲି। ଆଉ 2017 ମସିହାରେ ଏଇ ସ୍କେଟିଂ ଆସୋସିଏସନ୍ ଫାଉଣ୍ଡେସନ୍ ହେଲା।
ମୁଁ ତ 2021ରୁ 2-3 ବର୍ଷ ହେଲା ପ୍ରାକ୍ଟିସ୍ କରୁଛି। ସେଥିରେ ବି ସଟରଡ଼େ ସଣ୍ଡେ ଆଉ ଆବସେଣ୍ଟ ରହୁଛି କେତେ ଦିନ, ସେଥିପାଇଁ ଏବେ ରେଗୁଲାରଲି ଆସିବାକୁ ପଡ଼ୁଛି। ଆମର ଆଶା ଅଛି କି ଆମେ CBSE game ଯେଉଁ ସ୍କେଟିଂ ପ୍ରାକ୍ଟିସ୍ ହୁଏ, ଆମେ ସେଥିରେ ଯିବୁ ଆଉ ନ୍ୟାସନାଲ୍କୁ ବି ଯିବୁ, ଯେଉଁଟା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜ୍ କରେ। ତ ସେଥିରେ ବି କିଛି ମେଡ଼ାଲ୍ ଆଣିବାକୁ ଆମର ଆଶା ଅଛି।
ବର୍ତ୍ତମାନ ମୋଟ 30 ଜଣ ପ୍ରଶିକ୍ଷଣ ନେଉଛନ୍ତି। ସ୍କେଟିଂ ପାଇଁ ଦୁର୍ବଳ ଭିତ୍ତିଭୂମି ଥିଲେ ସୁଦ୍ଧା ପ୍ରଶିକ୍ଷଣ ଜାରି ରହିଛି। 2021ରେ ପ୍ରତିଷ୍ଠିତ ସ୍ପୋର୍ଟସ କମ୍ପ୍ଲେକ୍ସରେ ଭିତ୍ତିଭୂମି ନଥାଇ ମଧ୍ୟ ପ୍ରଶିକ୍ଷଣ ଜାରି ରହିଛି। 2019ରେ ଅନୁଷ୍ଠାନ ପକ୍ଷରୁ 2 ଜଣ ଖେଳାଳି ଛତିଶଗଡ଼ରେ ଅନୁଷ୍ଠିତ ହୋଇଯାଇଥିବା ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ଅର୍ଜନ କରିଥିଲେ।
ଆମେ ଷ୍ଟାର୍ଟିଂରେ ଯେତେବେଳେ ମୁଁ ଶିଖୁଥିଲି, ଆମେ 2 ଜଣ ଛୁଆ ଥିଲୁ ଆଉ ସାର୍ ଆମକୁ ଏଇଠି ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ନହେଲେ ମନଫୋର୍ଟ ସ୍କୁଲ ରୋଡ଼ ଉପରେ ଶିଖଉଥିଲେ, କାହିଁକି ହେଇଛି କି ଫ୍ୟାସିଲିଟିଜ୍ ନଥିଲା ଆମ ପାଇଁ। ଆଉ ଏବେ ବି ଦେଖିବାକୁ ଗଲେ ଅଧାରେ କରିକି ରହିଯାଇଛନ୍ତି, ମ୍ୟାଟ୍ସ ପଡ଼ିନି, ରେଲିଂ କିଛି ଲାଗିନି, ତ ଆମେ ସେଇଟା ହେଲା ଆଉ ଟିକେ ଅଧିକା ପ୍ରାକ୍ଟିସ୍ କରିପାରନ୍ତୁ।
ଏଠି ଭିତ୍ତିଭୂମିର ବହୁତ ଅସୁବିଧା, ଯାହାଫଳରେ କି ସେ ପିଲାମାନେ ଠିକ୍ରେ ପ୍ରାକ୍ଟିସ୍ କରିପାରୁନାହାନ୍ତି। ଇଭିନ୍ ବି ସେ ଜାଗାକୁ ଆସିବାକୁ ଯେଉଁ ରାସ୍ତାଟି ଅଛି, ସେ ବହୁତ କଚ୍ଚା ରାସ୍ତା, ବହୁତ ବିପଦ ସଂକୁଳ ଅବସ୍ଥାରେ ସେ ରାସ୍ତା ପଡ଼ି ରହିଛି। ତେଣୁ ସେ ରାସ୍ତାକୁ ଏବଂ ତା ଚାରିପାର୍ଶ୍ୱ ତାର ଭିତ୍ତିଭୂମିରେ ଟିକେ ଡେଭଲପ୍ କଲେ ଆମର ପିଲାମାନେ ଆହୁରି ଭଲରେ ଶିକ୍ଷା ଗ୍ରହଣ କରିପାରିବେ ଏବଂ ଢେଙ୍କାନାଳର ଉଜ୍ଜଳ କରିବେ।
ତେବେ ସ୍କେଟିଂର ଚାହିଦା ବୃଦ୍ଧିକୁ ଦେଖି ଏକ ଉନ୍ନତ ମାନର ଟ୍ରାକ୍ କରିବା ପାଇଁ ପ୍ରଶିକ୍ଷାର୍ଥୀ ଓ ଅଭିଭାବକଙ୍କ ମହଲରେ ଦାବି ଉଠିଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।